ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କର୍କଟ ଲଗ୍ନ, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ଶୁଭ କଥା, ଭଲ ଭଲ କଥା। ଆଜି ଆମେ କଥା ହେବା କର୍କଟ ରାଶି ଏବଂ କର୍କଟ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ସବୁ ଶୁଭ ଶୁଭ କଥା, ଭଲ ଭଲ କଥା। ଠିକ୍ ଅଛି, କଥା ହେବା ସେ ବିଷୟରେ, କିନ୍ତୁ ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ମେ ମାସ 2026 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 12ଟା 11 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଅଷ୍ଟମୀ, ଦିନ 3ଟା 6 ପର୍ଯ୍ୟନ୍ତ, ଏହାପରେ ନବମୀ ତିଥି। ଅଷ୍ଟମୀ ତିଥିରେ ମୁଁ ସବୁବେଳେ କହିଥାଏ ଯେ ଅଷ୍ଟମୀ ତିଥିରେ ଲବଙ୍ଗର ମାଳା କରି ମା ଦୁର୍ଗାଙ୍କୁ ଦେବେ। ଦୁର୍ଗା କବଚ, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର ଆଉ କ୍ଷମା ପ୍ରାର୍ଥନା ପାଠ କରିବେ। ଯେତେ ସବୁ ଅସ୍ତ୍ରଶସ୍ତ୍ର, ଯେତେ ସବୁ ମା ଦୁର୍ଗାଙ୍କ ହାତରେ ଅଛି, ସମସ୍ତେ ଦେଇଥିଲେ ମହିଷାସୁରକୁ ବଧ କରିବା ସମୟରେ। ମାଙ୍କ ପାଖରେ କ'ଣ ଅଛି? ଶକ୍ତି ଅଛି ଆଉ ସାହସ ଅଛି। ଦୁର୍ଗତି ନାଶିନୀ, ଦୁର୍ଗ ହୋଇ ଛିଡ଼ା ହେବେ ଭକ୍ତଙ୍କ ପାଖରେ। ଦୁର୍ଗାଙ୍କୁ ପୂଜା କରୁଥିବା ନାରୀ ହୁଅନ୍ତୁ ବା ପୁରୁଷ, ଏମାନେ ଅଲଗା ପ୍ରକାରର। ମୁଁ ପୂଜା ଯେଉଁ କଥା କହୁଛି, ମୁଁ ମନ୍ତ୍ରର ପୂଜା କହୁଛି, ମୁଁ ତନ୍ତ୍ର କଥା ପ୍ରଶ୍ନ ଉଠୁନି ଏଠି। ସାଧନା ହେଉଛି ଅଲଗା ଜିନିଷ। ପୂଜା କରିବା, ଭକ୍ତି ଏବଂ ଭଲ ପାଇବା, ପ୍ରେମ ସମ୍ପୂର୍ଣ୍ଣ ଭାବରେ ମା ଦୁର୍ଗାଙ୍କ ପ୍ରତି ସମର୍ପଣ। ପାଠ କରିବା, ମାଙ୍କୁ ଆରାଧନା କରିବା, ମାଙ୍କୁ ସୁନ୍ଦର ଭାବରେ ସଜେଇକି ରଖିବା, ସବୁ ଜିନିଷ ମାଙ୍କ ସହିତ ସେୟାର କରିବା ଆଉ ସେ ହେଲେ ତାଙ୍କର ଇଷ୍ଟ ଦେବୀ। ମା ଦୁର୍ଗାଙ୍କୁ ଯେଉଁମାନେ ପୂଜା କରନ୍ତି, ଆପଣ ନୋଟିସ୍ କେବେ କରିବେ, ଦେଖିବେ ଆପଣଙ୍କର ଦୁର୍ଗା ମାଙ୍କୁ ପୂଜା କରୁଥିବା ପୁରୁଷ ଆଉ ନାରୀ ପୁରା ଅଲଗା ପ୍ରକାରର। ଏମାନଙ୍କ ସହିତ ଏମାନେ ହସି ହସି ତ ବହୁତ କଥା କୁହନ୍ତି, କିନ୍ତୁ ତାଙ୍କ ସହିତ କଥା ହେବାଟା ବଡ଼ ପ୍ରୋବ୍ଲେମ୍। ଭିତରେ ପୁରା ଫାୟାର ଏମାନେ, କିନ୍ତୁ ଫାୟାରଟା କେତେବେଳେ, ଅଗ୍ନିର ଦୁଇଟା ପାର୍ଟ ଅଛି। ଅଗ୍ନି ଯେତେବେଳେ ଗୋଟେ ଘରେ ପୁରା ଜଳି ଯାଉଛି, ସେଟା ଗୋଟେ ଘରକୁ ଧ୍ୱଂସ କରିଦେଉଛି, କିନ୍ତୁ ସେ ଅଗ୍ନିଟାକୁ ଯେତେବେଳେ ଆମେ ରୋଷେଇରେ ବ୍ୟବହାର କରୁଛନ୍ତି, ସେ ଆମକୁ ଖାଦ୍ୟ ବନେଇକି ଦେଉଛି। ଏମାନଙ୍କ ଭିତରେ ବହୁତ ଧୈର୍ଯ୍ୟ ଥାଏ, ଏମାନଙ୍କ ଭିତରେ ସାହସ ଥାଏ, ଏମାନେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷା ମଧ୍ୟ ଦେଇଥାନ୍ତି। ଦେଖନ୍ତୁ, ଯେଉଁମାନେ ମା ଲକ୍ଷ୍ମୀକୁ ପୂଜା କରନ୍ତି ଶାନ୍ତ ଥାନ୍ତି। ଦୁର୍ଗା ମାଙ୍କୁ ଯେଉଁମାନେ ପୂଜା କରନ୍ତି, ତା ମାନେ ନୁହେଁ କି ସେମାନେ ଉଗ୍ର, ନା, ସେମାନଙ୍କ ଭିତରେ ଲକ୍ଷ୍ମୀ ମାଙ୍କୁ ଯେଉଁମାନେ ପୂଜା କରିବେ, ସେ ନାରୀମାନେ କ୍ଷମା କରିଦେବେ, ସହିବେ, ଦୁଃଖକୁ ଭିତରେ ରଖିବେ, ସହିବେ, ଗୋଟେ ଲେବୁଲ ପର୍ଯ୍ୟନ୍ତ ସହି ସହି ନିଜକୁ ତିଳ ତିଳ କରିକି କାଟିଦେବେ। କିନ୍ତୁ ଦୁର୍ଗା ମାଙ୍କୁ ଯେଉଁମାନେ ପୂଜା କରନ୍ତି, ଗୋଟେ ଲେବୁଲ ପର୍ଯ୍ୟନ୍ତ ସହିବେ, ଆଉ ଗୋଟେ ଲେବୁଲରେ ଅନ୍ୟ ଜଣକୁ ସହିବା ପାଇଁ ମଜବୁର କରିଦେବେ, ଏଭଳି ସେମାନେ ଥାଆନ୍ତି। ତେଣୁ ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କୁ ସବୁ ଅଷ୍ଟମୀରେ ମୁଁ ମନେ ପକାଇ ଦିଏ। ଯଦି ଆପଣଙ୍କର ଶ୍ରଦ୍ଧା ଅଛି, ଆପଣ ପୀଡ଼ା କଷ୍ଟ ଭିତରେ ଅଛନ୍ତି, ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଦିଅନ୍ତୁ। ଅଶୋକ ପତ୍ରରେ ଆପଣଙ୍କର ଲାଲ ସିନ୍ଦୁରରେ, ଏବେ ତ ସିନ୍ଦୁର ଆସୁଛି, ମାନେ ଭିଜା ସିନ୍ଦୁର ଆସୁଛି, ଯେଉଁଟାକି ଆପଣ ତାକୁ ଡାଇରେକ୍ଟ ସେ ସିନ୍ଦୁର ଆସୁଛି ଏମିତି ମାଙ୍କ ପାଇଁ, ଯେଉଁଥିରେ କି ଆପଣ ଡାଇରେକ୍ଟ ଡାଳିମ୍ବ କାଠିରେ ତାକୁ ବୁଡ଼େଇକି ଆଣିକି ଲେଖିପାରିବେ, ମାନେ ତାକୁ ଇଙ୍କ ଭଳି ଟାଇପ୍ର ଆସୁଛି ସିନ୍ଦୁର, ସେଥିରେ ବି ଆପଣ ଡାଇରେକ୍ଟ ସେଟା ଲେଖିପାରିବେ। ଭୋଜପତ୍ରରେ ଲେଖିକି ମାଆଙ୍କୁ ଦେଇପାରିବେ। ଲବଙ୍ଗର ମାଳା କରିବେ, ଲବଙ୍ଗ ମାଳା କରିଦେଲେ ପ୍ରୋବ୍ଲେମକୁ ଭୋଜପତ୍ରରେ ଲେଖିଦେବେ, ଲେଖିକି ତାକୁ ମିଡ଼ିଲରେ ରଖିବେ, ଲବଙ୍ଗର ମାଳା କରି ମାଆଙ୍କୁ ପିନ୍ଧାଇ ଦେବେ। ଏବଂ ଏହା ସହିତ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ 9 ଥର ଅତି କମରେ ପାଠ କରିବେ। ମାତ୍ର 1 ମିନିଟ୍ 2 ମିନିଟ୍ ଲାଗିବ ଦ୍ୱାଦଶ ନାମାବଳୀ ପାଠ କରିବା ପାଇଁ। ଘିଅ ଦୀପ ଅର୍ପଣ କରିବେ, ମା ଦୁର୍ଗାଙ୍କୁ ବିଶେଷ ରୂପରେ ଆଜି ପୂଜା କରିବେ। କେବେ ବି ଆପଣ କେଉଁଠି ନା ଯଦି ସତରେ ଥିବେ ନା, ଆପଣଙ୍କୁ କେହି କୌଣସି ପ୍ରକାରର କ୍ଷତି ପହଞ୍ଚାଇ ପାରିବେ ନାହିଁ। ବିଶ୍ୱାସ କରନ୍ତୁ, ସେତିକି ଶ୍ରଦ୍ଧା, ସେତିକି ବିଶ୍ୱାସ, ସେତିକି ଭାବ ଥିବା ଦରକାର। ଆପଣ ଗୋଟେ ଜିନିଷକୁ ବିଶ୍ୱାସ କଲେ ଅଟୋମେଟିକ୍ ସେ ଆପଣଙ୍କୁ ରେଜଲ୍ଟ ଦେବା ଆରମ୍ଭ କରିବ। ଆପଣ ଯେତେବେଳେ ଅବିଶ୍ୱାସ ଭିତରେ ରଖି ଗୋଟେ ଜିନିଷକୁ ଆଜି ଆମେ କାର୍ଯ୍ୟ କରିବା, ଆମକୁ କଦାପି ସପୋର୍ଟ ଦେବ ନାହିଁ ସେ। ତେଣୁ ଏହା ଉପରେ ଧ୍ୟାନ ରଖିବେ, କରିବେ, ବିଶ୍ୱାସର ସହିତ କରିବେ। ବିଶ୍ୱାସ ଯଦି ନାହିଁ, କରିବେ ନାହିଁ ବିଲକୁଲ। ବିଶ୍ୱାସ ନଥିଲେ କାର୍ଯ୍ୟ କରିବେ, ନ କରିବାଟା ବେଟର ରହିବ।
କାରଣ ବିଶ୍ୱାସ ନାହିଁ ତ ଆମେ କାହିଁ କରିବାକୁ ଯିବା? ଆମେ ବହୁତ ଜଣ କୁହନ୍ତି କି, ମୁଁ କହୁନି କି ପୂଜା କରିବାଟା କର୍ମ, କର୍ମ ହିଁ ପୂଜା। ଯେତେବେଳେ ଗୋଟେ ଜିନିଷର ବ୍ଲକେଜ୍ ଆସୁଛି, ଗୋଟେ କଥା କୁହନ୍ତୁ କି ଆପଣ କେବେ ଦେଖିଛନ୍ତି ଆପଣଙ୍କର ପ୍ରୋବ୍ଲେମକୁ ଯେତେବେଳେ ଅନ୍ୟମାନଙ୍କ ଆଗରେ କହିବେ, ଆପଣଙ୍କର ପ୍ରୋବ୍ଲେମ ଯେତେବେଳେ ଅନ୍ୟ ସେମାନେ ଆପଣଙ୍କର ପ୍ରୋବ୍ଲେମର ଫାଇଦା ନେବେ, ଆପଣଙ୍କୁ ବର୍ଷେ 5 ବର୍ଷ ପରେ ଆପଣଙ୍କ ପ୍ରୋବ୍ଲେମଟା ଆପଣଙ୍କୁ ଜଣେଇବେ କି କିଛି ନେଗେଟିଭ କରିପାରନ୍ତି। କିନ୍ତୁ ଯେତେବେଳେ ଆପଣ ଈଶ୍ୱରଙ୍କ ପାଖରେ ଆପଣଙ୍କ ସମସ୍ୟାକୁ ଜଣେଇବେ, ସେଇ ଭାବର ସହିତ ଯୋଡ଼ି ହେବେ, ସେତେବେଳେ ଆମେ ଯେତେବେଳେ ଦେହ ବହୁତ ଖରାପ ହେଉଛି କ'ଣ କରୁଛନ୍ତି? ଆମ ଈଶ୍ୱରଙ୍କୁ ଆମେ ଡାକୁଛନ୍ତି ନାହିଁ? କୋଉଠି ନା କୋଉଠି ତ ଆମେ ଈଶ୍ୱରଙ୍କୁ କହୁଛନ୍ତି ନାହିଁ? ଏକ ଅଦୃଶ୍ୟ ଶକ୍ତିକୁ ତ ଆମେ ଖୋଜୁଛନ୍ତି କି ନାହିଁ? ତ ସେଇଟା ଭାବର ସହିତ ଯଦି ଆପଣ ଖୋଜିବେ ନା, ଆପଣଙ୍କୁ ମିଳିଯିବ। ଭଗବାନ କେମିତି ଭାବରେ ନଡ଼ିଆ ନେଇଯାଇଥିଲେ ତାଙ୍କର ଭକ୍ତ ଦାସିଆ ଠାରୁ? ଭକ୍ତ ସାଲବେଗଙ୍କ ପାଇଁ କେମିତି ରଥ ରହିଯାଇଥିଲା ଶରଧାବାଲିରେ? ଏ ତ ସବୁ ଭାବନା। ଘଣ୍ଟା ଘଣ୍ଟା ଧରିକି ମନ୍ତ୍ର ପାଠ କରୁଥିଲେ କି ନା? ଭାବ। ତେଣୁ ଭାବ ବିଶ୍ୱାସ ବହୁତ ରହିବା ଦରକାର। ଭାବ ବିଶ୍ୱାସରେ ନା ଆପଣଙ୍କର ପୂଜାଟା କ'ଣ? ଭାବଟା ପୂଜା। ଧନିଷ୍ଠା ନକ୍ଷତ୍ରରେ ରାତ୍ର 12:48 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଶତଭିଷା ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି 4:32ରୁ 6:09 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ରବିବାର ସମୟରେ ଯେତେବେଳେ ରାହୁକାଳ ଆସିଥାଏ 4:32ରୁ 6:09, ରାହୁକାଳ ସମୟରେ ବହୁ ଜଣ ଦେଖିବେ ବିବାହଘରର କଥାବାର୍ତ୍ତା କରିବା ପାଇଁ ଦେଖା ସାକ୍ଷାତ କରିବା, କୌଣସି ମନ୍ଦିରରେ, କୌଣସି ହୋଟେଲ, ପାର୍କରେ, ବିଶେଷ ଭାବରେ ପୁଅ ଝିଅଙ୍କର ଫ୍ୟାମିଲି ଆସିଥାନ୍ତି ଦେଖା କରିବା ପାଇଁ, ବା ଆମେ କୌଣସି ଗୋଟେ ପାର୍ଟି ବା କୁଆଡ଼େ ବୁଲିବାକୁ ଗଲେ, ମୁଭି ଗଲେ ଆମେ ବାହାରିକି ଯାଇଥାନ୍ତି। ରାହୁକାଳ ସମୟରେ 4:32 ପୂର୍ବରୁ ଆପଣ ବାହାରିକି ଯୁଆଡ଼େ ଯିବା କଥା ଯିବେ। 4:32ରେ କୁଆଡ଼େ ଯିବେନି, 6:09 ପରେ ବାହାରିକି ଯିବେ, ନହେଲେ 4:32 ପୂର୍ବରୁ ଯିବେ। କୌଣସି ଭଲ କାର୍ଯ୍ୟ ପାଇଁ ଯାଉଛନ୍ତି, ଜମା 4:32 ପରେ ବାହାରିକି ଯିବେ ନାହିଁ ଘରୁ, ତାର 2-3 ମିନିଟ୍ ପୂର୍ବରୁ ବାହାରିକି ଯିବେ। ରାହୁକାଳ ବହୁତ ଡେଞ୍ଜର। ରାହୁକାଳରେ ଆପଣ ବାହାରିକି ଯିବେ, ସବୁ ହେବ, କିନ୍ତୁ କାର୍ଯ୍ୟ ସେଇ ସମୟ ପାଇଁ ଆପଣଙ୍କୁ ଠିକ୍ ଲାଗିବ, ଆଉ ସେ ଯେଉଁ କାର୍ଯ୍ୟ ପାଇଁ ଯାଇଥିବେ ସେଇଥିରେ ବାଧାଟିଏ ଆପଣଙ୍କର ମାସେ, 2 ମାସ, 5 ମାସ କେବେ ଆସିପାରେ। ଶୁଭ ସମୟ ହେଉଛି 5:16ରୁ 6:08 ସକାଳ, 1ରୁ 1:51 ମଧ୍ୟାହ୍ନ ସମୟରେ, ସନ୍ଧ୍ୟା 6:53ରୁ 7:38 ରାତ୍ର ସମୟ, ରାତ୍ର 12:05ରୁ 3:03 ଏ ଏକ ସମୟ ଶୁଭ ରହିଛି। ଆଜି ନଡ଼ିଆ ଏବଂ ଆମିଷ 3:06 ପର୍ଯ୍ୟନ୍ତ ଖାଇବେନି, ଏହାପରେ ଲାଉ ଖାଦ୍ୟରେ ନେବେ ନାହିଁ। ଆଜି ପୁଷ୍କର ଦୋଷ ଏକ ପାଦ ଲାଗୁଛି, କୃଷି ହାନି ହେଉଛି। ଯଦି ଯେଉଁ ପୁଷ୍କର ଦୋଷ ଲାଗିବ ଏକ ପାଦରେ କୃଷି ହାନି ହୋଇଥାଏ ଏବଂ ଭୂମି ଦାନ ହେଉଛି ତାର ପ୍ରତିକାର। ମେଷ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ରହିଛି 12:11 ପର୍ଯ୍ୟନ୍ତ, ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଆସିବ। ଆଜି ହେଉଛି ଗୋଟେ ବହୁତ ସୁନ୍ଦର ଦିନ। ଆଜି ହେଉଛି ମେ ମାସର ଦ୍ୱିତୀୟ ରବିବାର, ବିଶ୍ୱ ମାତୃତ୍ୱ ଦିବସ। ଏ ଦୁନିଆରେ ମା ଠାରୁ ଆଉ କିଏ ଭଲ ଅଛି କହିଲେ? ମା ଠାରୁ ଆଉ ଭଲ ଜିନିଷ କ'ଣ ଅଛି? ଯେଉଁମାନେ ଭାଗ୍ୟବାନ ସେମାନେ ତାଙ୍କ ମାଆଙ୍କୁ ପାଖରେ ପାଇଛନ୍ତି। ଆପଣ ଦେଖନ୍ତୁ, ବହୁତ କୁନି କୁନି ପିଲାମାନେ ତାଙ୍କ ମାଆଙ୍କୁ ହରେଇଛନ୍ତି। ଭାବିଲେ କିଏ ତାଙ୍କ ଯତ୍ନ ନେବ? ଏତେ ମା ଭଳି କିଏ ହେବ? ଗୋଟେ ପିଲାଟେ ଯେଉଁ ମା ମାନଙ୍କର ବି ପିଲା କେଉଁ ଅସମୟରେ ଚାଲିଯାଉଛି, ଭଗବାନ କରନ୍ତୁ କେଉଁ ମାଆକୁ ଏମିତି କଷ୍ଟ ନ ହଉ, କିନ୍ତୁ ବହୁତ ମା ଅଛନ୍ତି ଯେଉଁଠି ତାଙ୍କ ପିଲାମାନଙ୍କର କଷ୍ଟ, ପିଲାଙ୍କୁ ତାଙ୍କ ଆଖି ସାମ୍ନାରେ ଦେଖନ୍ତି ପିଲାମାନଙ୍କର ନଷ୍ଟ ହେଇଯିବା। ଭାବିଲେ ସେ ମା କେତେ ଦିନ, ସମସ୍ତେ ଭୁଲି ଯାଇଥିବେ, କିନ୍ତୁ ସେ ମା କେତେ ଦିନ ପର୍ଯ୍ୟନ୍ତ ମନେ ରଖିକି ସେଇ ଭାବକୁ ମନେ ପକେଇ, ସେ ପିଲାକୁ ମନେ ପକେଇ କାନ୍ଦେ, କଷ୍ଟ ପାଏ। ତେଣୁ ବିଶ୍ୱ ମାତୃତ୍ୱ ଦିବସରେ ସବୁ ମା ମାନଙ୍କୁ ପ୍ରଣାମ, ସବୁ ମା ମାନଙ୍କୁ ପ୍ରଣାମ। ସବୁବେଳେ ମା ମାନଙ୍କର ନା, ଯେଉଁମାନେ ଆପଣଙ୍କ ଯିଏ ମା ଆପଣଙ୍କର, ସବୁବେଳେ ମାଙ୍କର ସେବା କରିବେ, ମାଙ୍କୁ ଉପହାର ଦେବେ। ମା ଯେତେ ଟଙ୍କା ପାଉଛନ୍ତି ପାଆନ୍ତୁ, ମା ଯେତେ ବଡ଼ ଚାକିରି କରୁଛନ୍ତି କରନ୍ତୁ, ମା ଯେତେ ପେନସନ୍ ପାଉଛନ୍ତି ପାଆନ୍ତୁ, କିନ୍ତୁ ମାଙ୍କୁ ଆପଣଙ୍କର ଇନକମ୍ରୁ କିଛି ଉପହାର ଆପଣ ଆପଣଙ୍କ ମାଙ୍କୁ ଦେବେ। କିଛି ବି କଲେ ଆମେ ମାର ଋଣକୁ ଶୁଝିପାରିବା ନାହିଁ। ବହୁ ଜଣ କୁହନ୍ତି କି ମାନେ ମା ସେଇ ପିଲାକୁ ବେଶୀ ଭଲ ପାଇଲା, ବେଳେବେଳେ କମ୍ପ୍ଲେନ୍ ଆସେନି, ମା ସେଇ ପୁଅକୁ ଭଲ ପାଇଲା, ସେ ପାଆନ୍ତୁ ନା। ଆମେ କାହିଁକି ଆମର କାର୍ଯ୍ୟରେ ଆମେ ହେଳା କରିବା? ଆମ କର୍ମଟାକୁ ଆମେ ଆମ ଚନ୍ଦ୍ରମାକୁ କାହିଁ ଠିକ୍ ନ କରିବା? ଆମେ ଆମ ଚତୁର୍ଥ ଭାବକୁ କାହିଁ ଠିକ୍ ନ କରିବା? ଆମ ଚତୁର୍ଥ ଭାବ ହେଉଛି ଆମ ମାଆର ଘର, ଆମ ଚତୁର୍ଥ ହେଉଛି ଆମ ସୁଖ ଶାନ୍ତିର ଘର, ଆଉ ଚନ୍ଦ୍ରମା ହେଉଛନ୍ତି ଆମ ମାତୃକାରକ ଗ୍ରହ। ତେବେ ଏଇ ଭାବକୁ ଆମେ କାହିଁ ଷ୍ଟ୍ରଙ୍ଗ ନ କରିବା? ତେଣୁ ବିଶ୍ୱ ମାତୃତ୍ୱ ଦିବସରେ ଯେମିତି ଆମର ଜନ୍ମଦିନ ଗୋଟେ ଦିନ 365 ଦିନ ଆମେ ତ ରୁହନ୍ତି, ତ ଗୋଟେ ଦିନ ତ କେକ୍ କଟାଯାଏ, କେତେ କେତେ ମାନେ ଖୁସି ହେଇଥାଏ, ନୂଆ କପଡ଼ା ପିନ୍ଧିଥାନ୍ତି, କେତେ ଉପହାର ଦେଇଥାନ୍ତି। ଯେମିତି ଗୋଟିଏ ଦିନ, ସେମିତି 365 ଦିନରେ ମେ ମାସର ଦ୍ୱିତୀୟ ରବିବାର ହେଉଛି ମଦର୍ସ ଡେ। ତେଣୁ ମାଆମାନଙ୍କ ପାଇଁ ନିଶ୍ଚୟ ଭାବରେ ମାଆଙ୍କୁ ଆଜି କିଛି ଉପହାର ଦେବେ, ମାଆଙ୍କର ପସନ୍ଦର ଜିନିଷ। ସବୁବେଳେ ମାଆଙ୍କୁ ଖାଇବାକୁ ଭଲ ଲାଗେ ନା କ'ଣ ପିନ୍ଧିବାକୁ ଭଲ ଲାଗେ ନା କେଉଁଠିକି ବୁଲିଯିବାକୁ ଭଲ ଲାଗେ, କେଉଁ ଜିନିଷ ମାଆଙ୍କୁ ଭଲ ଲାଗେ, ନିଶ୍ଚୟ ଭାବରେ ମାଆଙ୍କୁ ଉପହାର ଦିଅନ୍ତୁ। ଆଉ ମାନେ ମାଆଙ୍କୁ ନିଶ୍ଚୟ ଭାବରେ କେଉଁଠି ଯେଉଁଟା ତାଙ୍କର ଖୁସି ସେଇଟା କରନ୍ତୁ। ଆଉ ଯଦି ମାଆଙ୍କ ସହିତ କିଛି ମନମାଳିନ୍ୟ ଅଛି, ମାଆଙ୍କୁ କ୍ଷମା ମାଗି ଦିଅନ୍ତୁ। ମାଆଙ୍କୁ ଉପହାର ଦେବାକୁ ଜମା ବି ଆଜି ଭୁଲିବେ ନାହିଁ। ମାଆଙ୍କୁ ବୁଲେଇବେ, ମାଆଙ୍କୁ ତାଙ୍କ ପସନ୍ଦର ଖାଦ୍ୟ ଖୁଆଇବେ, ଶାଢ଼ୀ, ଡ୍ରେସ୍ ଯାହା ପସନ୍ଦ ମାଆଙ୍କୁ ଦେବେ। ତେଣୁ ମାଆଙ୍କ ପାଇଁ ଦିନଟିଏ ସବୁଦିନ ଏମିତି ରହିବାଟା ଭଲ। ତା ମାନେ ନାହିଁ କି ଆମେ ସବୁଦିନ ମାଆଙ୍କୁ ଉପହାର ଦେବା, ସବୁଦିନ ବୁଲେଇ ନେବା, ସେମିତି ନୁହେଁ। ସଣ୍ଡେ ରହିଛି ଆଉ ମାତୃତ୍ୱ ଦିବସ ରହିଛି, ତେଣୁ ମାଆଙ୍କର ସେବା, ମାଆଙ୍କ ଉପହାର। ଆଉ ଆପଣ ନା ସବୁବେଳେ ମନେ ରଖନ୍ତୁ, ଚନ୍ଦ୍ରମା ହେଉଛନ୍ତି ଲିକ୍ୱିଡ଼ କ୍ୟାସ୍। ଚନ୍ଦ୍ରମା କିଏ? ମା। ମାଆଙ୍କୁ ସବୁବେଳେ ନା ଲିକ୍ୱିଡ଼ କ୍ୟାସ୍ଟାକୁ ଆପଣ ଯେତେବେଳେ ସବୁ ବାହାରେ ରହୁଛନ୍ତି, ଆପଣ ସପୋଜ୍ ଫୋନ୍ପେ, ଗୁଗୁଲ୍ ପେ କେତେ ଅନଲାଇନ୍ ହେଇଗଲାଣି, ଦେଉଛନ୍ତି ଅଲଗା କଥା। ଯେତେବେଳେ ଆପଣ ଯଦି ଦୂରରୁ ମାଆଙ୍କ ପାଖକୁ ଆସିବେ, ସବୁବେଳେ କିଛି କ୍ୟାସ୍ ମାଆଙ୍କୁ ଦେବେ। ଏହାଦ୍ୱାରା ଆପଣଙ୍କ ପାଖକୁ ବି ଅର୍ଥ ବହୁତ ଆସିବ ଆଉ ଆପଣଙ୍କର ଚନ୍ଦ୍ରମା ବି ଭଲ ହେବ। ତେଣୁ ମାଆଙ୍କୁ କିଛି ଉପହାର ମଧ୍ୟ ଦେବେ। ସବୁବେଳେ ଆମ ହାତରେ ଦେବାଟା ଅଲଗା କଥା, କିଛି ଅର୍ଥ ରାଶି ଯେତେବେଳେ ଆମେ ମାଆକୁ ଦେବା ନା, ମା ତ ତାଙ୍କ ହିସାବରେ ଖର୍ଚ୍ଚ କରିବେ। ମାଆଙ୍କ ପାଖରେ କରୋଡ଼ ବି ସମ୍ପତ୍ତି ଥାଉ, କିନ୍ତୁ ଆପଣ ବି ଚନ୍ଦ୍ରମାଙ୍କୁ ବଳବାନ କରିବା ପାଇଁ ମାଆଙ୍କ ହାତରେ ଲିକ୍ୱିଡ଼ କ୍ୟାସ୍ ନିଶ୍ଚୟ ଭାବରେ ଦିଅନ୍ତୁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଦିନ 12ଟା 11 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ମୀନ ରାଶି, ମକର ରାଶି ଏବଂ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 12ଟା 11 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ମେଷ ରାଶି, ଭାଗ୍ୟ ସାଥ ଦେବ, ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ବହୁତ କିଛି ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ଲାଭରେ ରହିବେ, ଲସ୍ କିଛି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ, ମନରେ ଖୁସି ଆସିବ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଅପରଚ୍ୟୁନିଟି ଆସିବ, କ୍ୟାରିୟର ସକ୍ସେସ୍। ଛୁଟି ଦିନ ହେଲେ ବି ଆପଣ କେଉଁଠି ନା କେଉଁଠି କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜକୁ ରଖିବେ। ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ବି ଭଲ ଏବଂ ଏହା ସହିତ ଅର୍ଥ ବି ଆପଣଙ୍କ ପାଖକୁ ଆସିବ। ପ୍ରଶଂସା, ପ୍ରସିଦ୍ଧି, ସାମାଜିକ ପରିବର୍ତ୍ତନ, ସମାଜର ପ୍ରତିଷ୍ଠା ସବୁ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ପ୍ରସାଧନ ସାମଗ୍ରୀର କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସାଥ ଦେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ, ମନରେ ଆପଣଙ୍କ ପାଇଁ ବହୁତ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପୂଜା ପାଠ ଭଲ ଭାବରେ କରିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ପ୍ରେସର ଅଧିକ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଶରୀର ଅସୁସ୍ଥ ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଏବଂ ଜଳରେ ମାଆଙ୍କ ପାଦ ସଫା କରିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟବସାୟ ମଧ୍ୟମ ଧରଣ ରହିବ, କିନ୍ତୁ ବ୍ୟବସାୟ ପାଇଁ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ବ୍ୟତିବ୍ୟସ୍ତ ଆସିବ, ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ମନରେ ଚିନ୍ତା ବଢ଼ିବ ଏବଂ କିଛି ଡିଷ୍ଟର୍ବ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ପ୍ରସାଧନ ସାମଗ୍ରୀର କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ରହିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିଛି, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ ପସନ୍ଦର ଖାଦ୍ୟ ମାଆଙ୍କୁ ଖୁଆନ୍ତୁ ଆଜି, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂଆ ଅପରଚ୍ୟୁନିଟି, ଗୁଡ୍ ନ୍ୟୁଜ୍ କିଛି ମିଳିବ। କିନ୍ତୁ ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟଗତ ସମସ୍ୟା, ଚିଡ଼ଚିଡ଼ା ଭାବ ଏବଂ ପିଲାଙ୍କୁ ନେଇ ଚିନ୍ତା ଅଧିକ ଭାବରେ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ମାଆଙ୍କୁ ଖୁଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର କମ୍ୟୁନିକେସନ୍ ନିହାତି ଭାବରେ ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ଶୁଭ ପରିବର୍ତ୍ତନ ଆସିବ। ଯାତ୍ରା ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ବନ୍ଧୁଙ୍କ ସହିତ ଯେତେ ଭଲ ରହିବ, କିନ୍ତୁ ଦେଖି ଚାହିଁକି ବେଶୀ ସମୟ ବିତେଇବେ ନାହିଁ। ଗାଡ଼ି ଦେଖି ଚାହିଁକି ଚଲାଇବେ। ସେକେଣ୍ଡ ହାଫ୍ରେ ପିଲାଙ୍କୁ ନେଇ ବହୁତ ଚିନ୍ତା ଭିତରେ ରହିବେ। କାର୍ଯ୍ୟକ୍ଷେତ୍ରରେ କିଛି ପ୍ରେସର ଆପଣଙ୍କ ଉପରେ ଅଧିକ ପଡ଼ିପାରେ। କୌଣସି ଲଭ୍ ଲାଇଫ୍ରେ ଡାଉଟ୍ ଅଧିକ ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କୌଣସି ଜିନିଷର ମାନେ ଆପଣ ନା ଫୋନ୍ ମାଧ୍ୟମରେ ଆଜି କୌଣସି ଜିନିଷ, କୌଣସି ବ୍ୟକ୍ତିଙ୍କର ସମ୍ପର୍କକୁ ଆଇଦର ପୁରା କ୍ଷମା କରିଦେବେ, ନହେଲେ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କକୁ କାଟିବେ। ଏ ଦୁଇଟା ଜିନିଷ, କିଛି ନମ୍ବର ଆଡ଼୍ ହେବ, କିଛି ବ୍ଲକ୍ ବି ହେଇପାରେ। ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟ କରିବେ, କିଛି ଜିନିଷକୁ ବନ୍ଦ ମଧ୍ୟ କରିବେ। ଅନଲାଇନ୍ର ବିଜନେସ୍ ଭଲ ରହିବ। ସପିଂ କିଛି ଅନଲାଇନ୍ର କରିବେ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି, କିନ୍ତୁ ଫୋନ୍କୁ ଚାର୍ଜରେ ବସାଇ କଥା ହେବେ ନାହିଁ। କୌଣସି ଫୋନ୍ର ଡାଟା ବାହାରକୁ ଚାଲିଯାଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ସ୍ଥାନର ପରିବର୍ତ୍ତନ, ଜମି ଭୂମି ଏସବୁ କିଛି ନେଇପାରନ୍ତି। କୌଣସି ବନ୍ଧୁଙ୍କ ସହିତ ଯୁକ୍ତିତର୍କ ଦେଖାଦେଇପାରେ। ମାଙ୍କର କେୟାର ଅଧିକ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପସନ୍ଦର ଖାଦ୍ୟ ମାଙ୍କୁ ଆଜି ଖୁଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ। କାହାର କଥା ଆପଣଙ୍କୁ ଭଲ ନ ଲାଗିପାରେ। ଦାମ୍ପତ୍ୟ ଜୀବନରେ କଥାକୁ ନେଇ ହିଁ କିଛି ଯୁକ୍ତିତର୍କ ଦେଖାଦେଇପାରେ। ମନ ଭିତରେ କୌଣସି ଅସନ୍ତୋଷ ପ୍ରକାଶ ପାଇପାରେ। ବ୍ୟବସାୟରେ ବୃଦ୍ଧି ରହିବ, ଅର୍ଥ ଆସିବ, କିନ୍ତୁ କୌଣସି ଜାଗାରେ ଅର୍ଥ ଆସିବ, ଦେବାକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ରହିବ। ବିଜନେସ୍ରେ ଯଦି ଆପଣଙ୍କର ବିଜନେସ୍ ଆପଣଙ୍କର ଘରର ପାଖାପାଖି ଜାଗାରେ ହେଉଛି, ଅର୍ଥ ଆସିବ, ଏତେ କିଛି ଏଥିରେ ରହିବନି। କିନ୍ତୁ ଯଦି ବାହାର ଜାଗାରେ କିଛି ପ୍ରୋବ୍ଲେମ୍ ରହୁଛି, ପାର୍ଟନର ବିଜନେସ୍ ଯଦି ରହୁଛି, ଏଥିରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ସେକେଣ୍ଡ ହାଫ୍ରେ ଫୋନ୍ରେ ଝଗଡ଼ା, ଯୁକ୍ତିତର୍କ, ବିବାଦ, ଫୋନ୍ରେ ନମ୍ବର କାଟିଦେବା, ଫୋନ୍ ହାତରୁ ପଡ଼ି ଭାଙ୍ଗିଯିବା, ଫୋନ୍ରେ ନେଇକି ଆପଣଙ୍କର ବହୁତ ପ୍ରୋବ୍ଲେମ୍ ରହିଛି। ଝଗଡ଼ା ବହୁତ ଫୋନ୍ରେ ହେଇପାରେ ଆଜି। ତେଣୁ ସେକେଣ୍ଡ ହାଫ୍ରେ ଫୋନ୍ରେ ଝଗଡ଼ା କାହା ସାଙ୍ଗରେ କରିବେ ନାହିଁ। ଯୁକ୍ତିତର୍କ କୌଣସି ଜାଗାରେ କିଛି କରିବେ ନାହିଁ। ମନମାଳିନ୍ୟ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ଜିନିଷରେ ପରିବର୍ତ୍ତନ ଆପଣ ଆପଣଙ୍କର ନିଜକୁ ଦେଖିବେ ଏବଂ ଫାର୍ଷ୍ଟ ହାଫ୍ରେ ନିଜର ହେଲ୍ଥର କେୟାର ନେବା, ନିଜକୁ ପରିବର୍ତ୍ତନ ଆଡ଼କୁ ନେବା, ଏସବୁ ରହିବ। କିନ୍ତୁ କୌଣସି ନା କୌଣସି ପାର୍ଟରେ ଆପଣଙ୍କର ଶତ୍ରୁ ପୀଡ଼ା ମଧ୍ୟ ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ବଦଳିବ, ବାଣୀ ପ୍ରଭାବିତ ରହିବ ଏବଂ ପରିବାରରେ କୌଣସି ବ୍ୟକ୍ତିଙ୍କୁ ନେଇ ଅସନ୍ତୋଷ ମନ ଭିତରେ ଆସିପାରେ ଏବଂ ବ୍ୟାଙ୍କ ରିଲେଟେଡ୍ କାର୍ଯ୍ୟର କିଛି ଗୋଟେ ଚିନ୍ତା ଆପଣଙ୍କୁ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ମିଠା ଦହି ଖୁଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅର୍ଥ ଖର୍ଚ୍ଚ ହେବ, ଡିଷ୍ଟର୍ବ ମନ ରହିବ, ରିଲେସନସିପ୍ରେ କଷ୍ଟ ଆସିବ, ଶିକ୍ଷା ବାଧାପ୍ରାପ୍ତ ରହିବ। ସେକେଣ୍ଡ ହାଫ୍ରେ କିଛି ଜିନିଷର ନୂଆ ପରିବର୍ତ୍ତନ ଆସିବ, ସାହସ ମନ ଭିତରେ ଆସିବ, ନିଜକୁ ସଜାଡ଼ିବେ ଏବଂ କନଫିଡେନ୍ସ ଧୀରେ ଧୀରେ ବଢ଼ିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ, ଫାର୍ଷ୍ଟ ହାଫ୍ ଭଲ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ସୁନ୍ଦର ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।